ଆଜି ତ ବହୁତ ଭଲ ଥିଲା। ଆଜି ବି ଯାହା ବି କଷ୍ଟମରମାନଙ୍କ ରେସ୍ପନ୍ସ ଥିଲା, ଆଜି ବି ବହୁତ କଷ୍ଟମର ରେସ୍ପନ୍ସ ଭଲ ଅଛି। ଆମର ତ ଦୀର୍ଘ 10 ବର୍ଷର ହେଇଗଲାଣି ଆମ ଦୋକାନ ଏବଂ ଆମ ପାଖକୁ ବି ଡେଲି ରେଗୁଲାର କଷ୍ଟମର ବି ଆମର ଅଛନ୍ତି, ଆସୁଛନ୍ତି, ଫୋନ୍ କରୁଛନ୍ତି, ଆସୁଛନ୍ତି ଏବଂ କିଛି ଦିନ ପୂର୍ବରୁ ବି ସେମାନେ ଫୋନ୍ କରିକି ଆଜି ବି ସେମାନେ ବୁକିଂ କରିଥିଲେ, ଆଡ଼ଭାନ୍ସ ବୁକିଂ ବି ଆସିକି ନେଇକି ଯାଇଛନ୍ତି। ଆମେ କଷ୍ଟମର ବିଶେଷ କରି ଆମ ଆପଣଙ୍କର ଯେଉଁ ଯାହା ବି ଡିମାଣ୍ଡ ଅଛି, କଷ୍ଟମରଙ୍କ କ୍ୱାଲିଟି ଦରକାର, ତାପରେ କଷ୍ଟମରଙ୍କୁ ଡିଜାଇନ୍ ଦରକାର। ଏବେ ବି ବେଶୀ ଡିମାଣ୍ଡ ଚାଲିଛି ଆପଣଙ୍କର Bombay design plus south design ଉପରେ କିଛି ବି ଡିମାଣ୍ଡ ଆସୁଛି, ତୁର୍କୀ ଡିଜାଇନ୍ ଉପରେ। ସେଇ ଡିମାଣ୍ଡ, କଷ୍ଟମର ଡିମାଣ୍ଡ ରଖିକି ଆମେ ଚାହିଁକି ଆମେ ରଖୁଛୁ, ସବୁ ଆମେ ଡିଜାଇନ୍ ରଖୁଛୁ ଏବଂ ସେମାନଙ୍କୁ ଯେମିତି ଆଫୋର୍ଡେବୁଲ୍ ରେଟ୍ ଯେମିତି ବି ସେମାନଙ୍କୁ ପୋଷେଇବ, ସେଇ ଅନୁସାରେ ଆମେ କରୁଛୁ। ହଁ, ଆମେ ତ ଚାହିଁବୁ ସମସ୍ତେ, ଆମେ ସମସ୍ତଙ୍କୁ welcome କରିବା ପାଇଁ ଚାହୁଁଛୁ। ଥରେ ଆସି ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ତା ସହିତ ରେଟ୍ ବି ଦେଖନ୍ତୁ, ମାର୍କେଟ ରେଟ୍ ସହିତ ଟାଲି ବି କରନ୍ତୁ, ଯାହାଫଳରେ ଆମକୁ ଆପଣ ଜାଣିପାରିବେ ଯେ ହଁ, ଏଠି ଆଫୋର୍ଡେବୁଲ୍ ରେଟ୍ ମିଳୁଛି କି ନାହିଁ, ଆପଣଙ୍କୁ ଯେଉଁ ରେଟ୍ଟି ଆପଣଙ୍କ ବଜେଟ୍ ଅନୁସାରେ ହେଉଛି କି ନାହିଁ। ତାପରେ ଆଜିକାଲି ତ ଏବେ ତ ଡେଲି ପ୍ରତିଦିନ ତ କମ୍ପିଟିସନ୍ ମାର୍କେଟ, ପ୍ରତିଦିନ ତ ରେଟ୍ ଭେରି କରୁଛି, ଗୋଟେ ଗୋଟେ ଦିନରେ ଦୁଇଥର ତିନିଥର ରେଟ୍ ଭେରି କରୁଛି। ତଥାପି ସବୁଆଡ଼କୁ ଗୋଟେ ମ୍ୟୁଚୁଆଲ୍ କରି ଯେମିତି କଷ୍ଟମର ପକେଟକୁ ଶୋଉଥିବ, ସବୁ କିଛି ହେଉଥିବ, ସେଇ ଅନୁସାରେ ଆମେ ରେଟ୍ କଷ୍ଟମରକୁ ଦେଉଛୁ। କଷ୍ଟମର ବି ଖୁସି ଅଛନ୍ତି, ହାପି ଅଛନ୍ତି, ବହୁତ ହାପି ଅଛନ୍ତି।
ବହୁତ ଖୁସି ଅଛି। ମୁଁ ଏଠି ଆସେ ନେବା ପାଇଁ ଦେବାଞ୍ଜଳିରୁ, ବହୁତ ଟାଇମ୍ ନେଇଛି ବି।
ଆଚ୍ଛା, କ'ଣ ଆଜି କାହିଁ ମନସ୍ଥ କଲେ?
ଆଜି ଅକ୍ଷୟ ତୃତୀୟା ତ, ତେଣୁକରି ଆମ ଓଡ଼ିଆ ଘରେ ମାନନ୍ତି ଅକ୍ଷିତାରକୁ ଗୋଟେ ଅଛି, ସୁନା କିଣିବା, ଅକ୍ଷି ମୁଠି ଦିଆଯାଏ, ମାନେ ଘରକୁ କିଛି ଭଲ ଜିନିଷ ଆଣିବା, ସେଇଥିପାଇଁ ଆସିଥିଲି ନେବା ପାଇଁ।
କେମିତି ଲାଗେ ଏଠି ଦେବାଞ୍ଜଳିର ମାନେ ଗୋଲ୍ଡ ଗୁଡ଼ାକ କ୍ୱାଲିଟି?
କ୍ୱାଲିଟି ଭଲ, ବିହେଭିଅର୍ ବି ବହୁତ ଭଲ, ଆସେ ସେଇଥିପାଇଁ।
ଓଡ଼ିଆ ମାନଙ୍କର ଏଇଟା ଗୋଟେ ଭଲ ଦିନ, ସମସ୍ତେ ଚାହାନ୍ତି। ପ୍ଲସ୍ ଘରେ ମ୍ୟାଡ଼ାମଙ୍କର ବି ଗୋଟେ ଇଚ୍ଛା ରହେ ସବୁ ବର୍ଷ ଯେ ଗୋଟେ କିଛି ଗୋଟେ କିଣିବା। ବହୁତ କାମ ସତ୍ତ୍ୱେ ବି ଏଇ ଟାଇମ୍ରେ ମୁଁ ବାହାରିକିରି ଆସିଛି ମ୍ୟାଡ଼ାମଙ୍କୁ ନେଇକିରି ଗୋଟେ
ଯାହା ଛୋଟ
ଯାହା ଗୋଟେ କିଣିବା ପାଇଁ। ଦେଖିବା କ'ଣ ହେଉଛି। କିନ୍ତୁ ଦେବାଞ୍ଜଳି ଗୋଲ୍ଡ ମାନେ ଆଗରୁ ବି ମୁଁ ଆସିଛି ଏଠିକି, ଏମିତି ନୁହେଁ ଯେ ଏଇଟା ନୂଆ ଜାଗା ମୋର।
ଦେବାଞ୍ଜଳି ଗୋଲ୍ଡ?
ତାଙ୍କର କଷ୍ଟମର ସାଟିସ୍ଫାକ୍ସନ୍ ଅନୁସାରେ ଜିନିଷଟା ମିଳେ।
ଆମେ ଡେରାରୁ ଆସିଛୁ। ସବୁବେଳେ ଦେବାଞ୍ଜଳିକୁ ମାର୍କେଟିଂ କରି ଆସୁଛୁ। ତାଙ୍କର ସୁନା ଭଲ ବୋଲି ସବୁ ଆଜି ଇଏ ଅକ୍ଷୟ ତୃତୀୟା ବୋଲି ଆମେ ଆସିଛୁ ନେବା ପାଇଁ। ହଁ, ଜୁଏଲାରୀ ଇୟରିଂ ଟିକେ ଦେଖିଲୁ ଆଉ।
ରେଟ୍ କ୍ୱାଲିଟି କେମିତି?
ଭଲ, ପ୍ରାଇସ୍ ତାଙ୍କର ଭଲ ରହୁଛି, ଗୋଲ୍ଡ ବି ଭଲ ରହୁଛି।
କ୍ୱାଲିଟି ତ ସବୁବେଳେ ମୁଁ ନେବା ବେଳୁ ସବୁଥର ନିଏ। ତେଣୁ ଖାଲି ବୁଲି ଆସିଥିଲି, ଦେଖିଲି ଭଲ ଜିନିଷ ଟିକେ ଆଜି ମୁଠି ଅନୁକୂଳ ଅଛି ଆମ ଚଷାଙ୍କର, ତେଣୁ ସେଇ ଖୁସିରେ ଗୋଟେ ନେଇକିନା ପୁଅକୁ ଗୋଟେ ଗିଫ୍ଟ ଦେଲି ଆଉ।